ବଲାଙ୍ଗୀର ଜିଲ୍ଲା ତୁରେକେଲା ଅଞ୍ଚଳରେ ଚାଷୀଙ୍କ ପିଛା ଛାଡ଼ୁନାହିଁ ସମସ୍ୟା। କେତେବେଳେ ରୋଗ ପୋକ ତ ଆଉ କେତେବେଳେ କମ୍ ବର୍ଷା ଦାଉ ସାଧିଥିବା ବେଳେ ଏବେ ହାତୀଙ୍କ ଉତ୍ପାତ ଚାଷୀଙ୍କ ଚିନ୍ତାକୁ ବଢ଼ାଇ ଦେଇଛି। ହାତୀପଲ ଗାଁ ଭିତରକୁ ପଶି ଘରଦ୍ୱାର ଭାଙ୍ଗିବା ସହିତ ଚାଷୀଙ୍କ ଧାନ ଫସଲ ଖାଇ ନଷ୍ଟ କରିଦେଉଛନ୍ତି। ତୁରେକେଲା ବ୍ଲକର ଜନ୍ଦାଗାଡ଼, ମହୁଲାପାଟି, ଚାନ୍ଦନପାଲି ଆଦି ଅଞ୍ଚଳରେ ପଶି ହାତୀମାନେ ବ୍ୟାପକ କ୍ଷୟକ୍ଷତି କରିଛନ୍ତି। ଗତ କିଛିଦିନ ହେବ ଏହି ଅଞ୍ଚଳରେ 27ଟି ହାତୀ ପଶି ଉତ୍ପାତ କରୁଛନ୍ତି। ହାତୀ ଘୋଡ଼ାଇବାକୁ ବନ ବିଭାଗ ପକ୍ଷରୁ ଉଦ୍ୟମ ଜାରି ରହିଛି।
ଇଟକେ ଆନଲା ଆର୍ ମାଡ଼ି ଦେଲା। ଇଟ ବି ନେଇନା। ମୁଇଁ ଗରିବ ଲୋକ ଆଜ୍ଞା, ମୋର୍ ପୁଅ ଝି ପୁଷବାକେ ଅନାଜ ନି ମୋର୍ ଘର। ମୁଇଁ ନିଷ୍ପତ୍ତି ଗରିବ ହେଇଯାଇଛେ, ଖେବାକେ ଦାନା ନି ନା।
ଗଞ୍ଜ ଖୁରି ଯେତେ ଥିଲା ସେଟା ବି ମାଡ଼ିଦେଲି, କେଚକେଚା କରିଦେଲେ। ତାର ସାଙ୍ଗେ କାନ୍ଦୁଲ ବି ଦୁଇ ଗାଡ଼ି ଆଣି ରଖିଥିଲୁ, ସେଟା ବି ସବୁ ଖେଇଦେଲେ। ଆର୍ ଆମ୍ ଗଛ ଗୋଟେ ଯୋଡ଼େ ବି ଦୁଇ ଚାରିଟା ଭାଙ୍ଗି ଦେଇଛନ୍।
ଆଉ ଯଦି ଆମର ଏରିଆରେ ଯଦି କିଛି ଗଲା କ୍ଷୟକ୍ଷତି ହୋଇଥାଏ, ଯଦି ଲୋକମାନେ ସେଟା ଆମକୁ ତାମାନେ ଜଣାବେ, ନିଶ୍ଚିତ ଭାବରେ ତାର ଗଲା ଯେଉଁଟା ସରକାରଙ୍କ ନିୟମ ହିସାବରେ ଆମେ ପଦକ୍ଷେପ ନେବୁ।